ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବା, ଗୁରୁଙ୍କ ସହିତ ଯୋଡ଼ି ହେଇଯିବା ଏବଂ ଭକ୍ତି ଦିଗରେ ଆଜି ଆପଣଙ୍କର ଦିନ କଟିବ। ବୃଷ ରାଶି, ଆଜି କେହି ହଡ଼ବଡ଼ରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ, ଅର୍ଥ ସମ୍ବନ୍ଧୀୟ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ବିଶେଷ ଭାବରେ ଧର୍ମ ସହିତ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଯଦି କିଛି ବି ସ୍କୁଲ, କଲେଜ ଏସବୁ ଥିଲା, ଏହାକୁ ନେଇ ଆପଣ ବହୁତ ଲାଭବାନ ହେବେ। କର୍କଟ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ ଏବଂ ତା ସହିତ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ପେଟର କିଛି ଅଚାନକ କିଛିଟା କଷ୍ଟ ଆପଣଙ୍କୁ ଅନୁଭବ ହୋଇପାରେ। ସିଂହ ରାଶି, ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ବହୁତ ହେବ। ଆପଣଙ୍କ ଦ୍ୱାରା ଆପଣଙ୍କର ଶିକ୍ଷାରେ ଉନ୍ନତି ହେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଶିକ୍ଷାରେ ଉନ୍ନତି ହେବ, କିନ୍ତୁ ସନ୍ତାନଙ୍କ ଠାରୁ ଆଜି ଆପଣ ଖୁସି ଖବର ପାଇବେ। କନ୍ୟା ରାଶି, ବହୁତ ପରିବର୍ତ୍ତନ ରହିଛି। ମନ ଆପଣଙ୍କର ଏବେ ଗୋଟେ କଥା ଭାବିଥିବ, ପୁଣି ନେକ୍ସଟ ଆଉ ଟିକେ ପରେ ଆଉ ଗୋଟେ କିଛି ଆସିବ। ମନରେ ଅନେକ ଉଦ୍ଭଟ ଚିନ୍ତା ଆସିବ, ସ୍ଥିରତା ମନ ଭିତରେ ଆସିବନି। ଏକାଗ୍ରତା ନ ରହିଲେ କିଛିଟା ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ତୁଳା ରାଶି, ମିଡ଼ିଆ ସେଟ୍ ଯଦି ମଡେଲିଂ କରୁଛନ୍ତି, ଏଥିରେ ଆପଣଙ୍କୁ ଅନେକ ଅପରଚ୍ୟୁନିଟି ଆସିବ, ବହୁତ ଖୁସି ରହିବେ। ବିଛା ରାଶି, ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍, ଆପଣଙ୍କର ନର୍ସରୀ ଥିଲା, ଆପଣଙ୍କର କୌଣସି ନିଜେ ଘରେ କରୁଥିବାର କୌଣସି ବିଜନେସ୍ରେ ଯଦି କରୁଛନ୍ତି, ସେଥିରେ ଆପଣଙ୍କୁ ଆଜି ବହୁତ ଲାଭବାନ ହେବେ, ଆପଣଙ୍କର ଅର୍ଥ ଆସିବ। ଯଦି କବିତା ଲେଖାଲେଖି କରୁଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଧନୁରାଶି, ବହୁତ ଖୁସି ରହିବେ। ଆପଣଙ୍କର କଥା ଦ୍ୱାରା ଅନ୍ୟମାନେ ବହୁତ ପ୍ରଭାବିତ ହେବେ, ଯେଉଁଟାକି ପଜିଟିଭ୍ ରହିଛି। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ତେବେ ଆପଣଙ୍କୁ କେବଳ ପ୍ରଶଂସା ହିଁ ପ୍ରଶଂସା ମିଳିବ। କିନ୍ତୁ କେହି ସେକେଣ୍ଡ ହାଫ୍ରେ କାହାର କଥା ଆପଣଙ୍କୁ କିଛିଟା କଷ୍ଟ ଦେଇପାରେ। ମକର ରାଶି, ଆପଣଙ୍କର ପାର୍ଟନରଙ୍କ ପାଇଁ ଆପଣଙ୍କୁ ଆଜି ବହୁତ ଖର୍ଚ୍ଚ କରିବାକୁ ଅଛି, କିମ୍ବା ଆପଣଙ୍କର ପାର୍ଟନର କୌଣସି କାର୍ଯ୍ୟରେ ଦୂରକୁ ଯାଉଛନ୍ତି, ତାକୁ ନେଇ ଆପଣଙ୍କ ମନ ଭିତରେ ଅନେକ ଗୁଡ଼ିଏ ଚିନ୍ତା, ବହୁତ କିଛି ଜାଗ୍ରତ ହେବ। କୁମ୍ଭ ରାଶି, ଆପଣଙ୍କ ପାଖକୁ ଅର୍ଥ ଆସିବ, ମନ ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ, କିଛି ଜୁଏଲାରୀ ଆପଣଙ୍କୁ ଉପହାର ରୂପରେ ମିଳିପାରେ। ମୀନ ରାଶି, ଆପଣଙ୍କର ଅର୍ଥ ଏବଂ କର୍ମର ପରିବର୍ତ୍ତନ ଅଛି, ଯେଉଁଟାକି ପଜିଟିଭ୍ ଅଛି, କିନ୍ତୁ ଘର ଭିତରର କଳହକୁ ଆପଣ ଆଭଏଡ଼ କରିନିଅନ୍ତୁ। ସନ୍ତାନଙ୍କ ସହିତ ବିଶେଷ ଭାବରେ କୌଣସି ଯୁକ୍ତିତର୍କ କରନ୍ତୁ ନାହିଁ ବା ତାଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟକୁ ଆଗକୁ ଯାଆନ୍ତୁ ନାହିଁ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ମେଡ଼ିସିନ ଖାଉଛନ୍ତି, କେବେ ବି ଘରର ଡାଇନିଂ ଟେବୁଲ୍ ଉପରେ ଏମିତି ଗଦା କରି ମେଡ଼ିସିନ ରଖନ୍ତୁ ନାହିଁ। ସବୁବେଳେ ମେଡ଼ିସିନକୁ ନର୍ଥ ସାଇଡ଼୍ରେ ଛୁପେଇକି ରଖନ୍ତୁ। ଯେତେବେଳେ ଖାଇବେ ଆପଣ ଖାଇବେ, ତାପରେ ପୁଣି ଲୁଚେଇକି ରଖିଦେବେ। ଦେଖିବେ ଆପଣଙ୍କର ଯେଉଁଥିପାଇଁ ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ଆପଣଙ୍କର ଜଲ୍ଦି ସଲ୍ଭ ହେଇଯିବ। କେବେ ବି ମେଡ଼ିସିନକୁ ଦେଖେଇକି ରଖନ୍ତୁ ନାହିଁ ଘରେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।